ଡ୍ରାଇଭର ଚଞ୍ଚକତା କରି 15 ଲକ୍ଷ ଟଙ୍କାର କୁସନ ଗଦି ଲୁଟ୍ କରିବା ମହଙ୍ଗା ପଡ଼ିଲା। ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀଙ୍କ ଉଚିତ ପଦକ୍ଷେପ ଯୋଗୁଁ ଗଦି ସହିତ ଦୁଇଟି ଟ୍ରକ୍ ଜବତ କରାଯାଇଛି। ଗତ 12 ତାରିଖରେ କଟକରୁ ବ୍ରହ୍ମପୁର ଯାଉଥିବା 15 ଲକ୍ଷ ଟଙ୍କାର ଗଦି ବୋଝେଇ ଟ୍ରକକୁ ଡ୍ରାଇଭର ଚଞ୍ଚକତା କରି ଲୁଟ୍ କରିବାକୁ ଉଦ୍ୟମ କରି ଖୋର୍ଦ୍ଧାରେ ଏକ ମିନି ଟ୍ରକ୍ରେ ଅନଲୋଡ୍ କରି ନିଜ ଗାଁ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆପଡ଼ାକୁ ନେଇଯାଇଥିଲା। ଗଦି ମାଲିକଙ୍କ ଅଭିଯୋଗ କ୍ରମେ ଖୋର୍ଦ୍ଧା ପୋଲିସ ତୁରନ୍ତ ତଦନ୍ତ କରି ସମସ୍ତ ଗାଡ଼ି ଗଦିକୁ ଜବତ କରି ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭର ଏବଂ ସହଯୋଗୀକୁ ଗିରଫ କରିଛି।
IIC Khordha model police station.
Sir, କିଛି ଦିନ ତଳେ ଯାଉଥିଲା ବ୍ରହ୍ମପୁର ଗୋଟେ
ଗଦି। ଗଲା 14 ତାରିଖରେ ଦିବାକର ଦିଅ ବୋଲିକିରି ଜଣେ ବ୍ୟକ୍ତି ଆମ ଥାନାରେ କମ୍ପ୍ଲେନ୍ କରିଥିଲେ ଯେ ସେ ଗଦି ପ୍ରାୟ 15 ଲକ୍ଷ ଟଙ୍କାର ଗଦି କଟକରୁ ଗୋଟେ ଟ୍ରକ୍ରେ ଲୋଡ଼୍ କରି ବ୍ରହ୍ମପୁର ଅଭିମୁଖେ ପଠାଇଥିଲେ। ବ୍ରହ୍ମପୁରରେ ତାଙ୍କର ଗଦି ଡେଲିଭରି ହେଲା ନାହିଁ। ସେ ସଂକ୍ରାନ୍ତରେ ସେ ଡ୍ରାଇଭରକୁ ସନ୍ଦେହ କରିକି ଗାଡ଼ିର ଖୋଜାଖୋଜି କରୁଥିଲେ ଆଉ ଗାଡ଼ିଟାର ସନ୍ଧାନ ମଧ୍ୟ ପାଇନଥିଲେ। ଏ ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଆମେ ତାପରେ ଗୋଟେ କେସ୍ ରୁଜୁ କରିଥିଲୁ, 107 ନମ୍ବର କେସ୍ ରୁଜୁ କରିକି ଆମେ ଖବର ନେଇକରି ଜାଣିଥିଲୁ ଯେ ଟ୍ରକ୍ଟିକୁ ସେ ଟ୍ରକ୍ର ଡ୍ରାଇଭର ରାସ୍ତାରେ ଯେଉଁ ଜାଗାରେ ଗଦି ଦେବା କଥା ସେ ଗଦି ନ ଦେଇକି ତାକୁ ନିଜ ଗାଁ ବାଉଁଶିଆପଡ଼ା ପର୍ଯ୍ୟନ୍ତ ନେଇଯାଇଥିଲା ଏବଂ ସେଠାରୁ ମଧ୍ୟ ବୁଲାଇକରି ଆଣି ଆମର ଖୋର୍ଦ୍ଧା କଲେକ୍ଟରେଟ୍ ଛକ ପର୍ଯ୍ୟନ୍ତ ଆସିଥିଲା। ଆଉ କଲେକ୍ଟରେଟ୍ ଛକ ପରେ ଗଦିକୁ ଅନ୍ୟ ଏକ ଗାଡ଼ିରେ ଲୋଡ଼୍ କରି ତା ଗାଁକୁ ମଧ୍ୟ ନେଇଯାଇଥିଲା। ଆଉ ଗାଁରେ ପହଞ୍ଚିଲା ପରେ ସେଇ ଗାଡ଼ିର ଡ୍ରାଇଭର, ଛୋଟ ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ମାଡ଼ଫାଡ଼ ମାରିଥିଲା ଆଉ ଗାଡ଼ିଟିକୁ ମଧ୍ୟ ଛଡ଼େଇକି ତାଠୁ ରଖିଦେଇଥିଲେ। ଏସବୁ ବିଷୟରେ ତଦନ୍ତ କରିକିରି ଆମେ ଡ୍ରାଇଭରଟିକୁ ଗିରଫ କରିଥିଲୁ। ତାର ସହଯୋଗୀ ଚନ୍ଦ୍ରକାନ୍ତ ମହାନ୍ତିକୁ ମଧ୍ୟ ଗିରଫ କରିଥିଲୁ। ଗିରଫ କରିକିରି ଗଦି ତାଙ୍କଠାରୁ ରିକଭରି କରିଥିଲୁ। ରିକଭରି କରିକିରି ସେମାନଙ୍କୁ ବାନ୍ଧିକି କୋର୍ଟ ଚାଲାଣ କରିଥିଲୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।